ହରି ବୋଲ, ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୀତାରାମ। ବୃନ୍ଦାବନ ଗଳିରୁ ବାହାରି ଯମୁନା କୂଳରେ ବୁଲୁ ବୁଲୁ ଆମର ନଜର ପଡ଼ିଥିଲା ସୁଉଚ୍ଚରେ ଥିବା ଗୋଟେ ଅର୍ଦ୍ଧଭଗ୍ନ ମନ୍ଦିର ଉପରେ। ମନ୍ଦିର ବିଷୟରେ ଜାଣିବା ପାଇଁ ଚେଷ୍ଟା କରି ମନ୍ଦିର ପାଖକୁ ପହଞ୍ଚିଗଲୁ। ଆମର ଯେଉଁ ଭକ୍ତମାନେ ସବୁ ଆସିଥିଲେ, ପଚାରୁ ପଚାରୁ ଜାଣିବାକୁ ପାଇଲୁ ଏହି ମନ୍ଦିର ହେଉଛି ବୃନ୍ଦାବନର ସବୁଠୁ ପୁରାତନ ମନ୍ଦିର ମଧ୍ୟରୁ ଗୋଟେ, ରାଧା ମଦନମୋହନ ମନ୍ଦିର। ଚାଲନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ।
କୃଷ୍ଣ କୃଷ୍ଣ।
ଜଗନ୍ନାଥ ପ୍ରଭୁ।
ହରେ କୃଷ୍ଣ।
ବର୍ତ୍ତମାନ ମଦନମୋହନ ମନ୍ଦିରରେ ଆମ ଗହଣରେ ଆମର ଗୁରୁମାତା ଅଛନ୍ତି, ବରିଷ୍ଠ ଗୁରୁମାତା, ହଁ, ଜଗନ୍ନାଥ ପୁରୀ ପ୍ରଭୁ।
ହରେ କୃଷ୍ଣ।
ଏଇ ମଦନମୋହନ ବିଷୟରେ ସେ ଆମକୁ କଥା ଶ୍ରବଣ କରିବେ।
ଶୁଣେଇବେ,
ହଁ, ପ୍ରଭୁ ଆମର ଓଡିଶାର, ଆମ ଗହଣରେ ଥିଲେ, ଭଲ ପାଉଥିଲେ, କିନ୍ତୁ ଆମକୁ ଦୂର କରିଦେଇ ବର୍ତ୍ତମାନ ପଳେଇଛନ୍ତି କୋଉଠି? ଅମରାବତୀ।
ଅମରାବତୀରେ ରହୁଥିଲେ, ଅମରାବତୀରେ ଇନଚାର୍ଜ।
ନାଇଁ, ଅମରାବତୀ ନୁହଁ, ଆଉ ଗୋଟେ।
ଆମର ବରିଷ୍ଠ ଗୁରୁ ଭାଇ, ସମସ୍ତଙ୍କର ବରିଷ୍ଠ ଗୁରୁ ଭାଇ, ଭୁବନେଶ୍ୱର ମନ୍ଦିରର।
ହରେ କୃଷ୍ଣ।
ପାଖକୁ ପଳେଇ ଆସନ୍ତୁ, ପାଖକୁ ଆସ, ପାଖକୁ ପଳେଇ।
ସନାତନ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କର
ଟିକେ ସମସ୍ତେ ପାଟି।
ଚୈତନ୍ୟ ମହାପ୍ରଭୁଙ୍କର ବହୁତ କିଛି ଶିଷ୍ୟ ଥିଲେ, ସେଥିରୁ ପ୍ରମୁଖ ଶିଷ୍ୟ 6 ଜଣ ଥିଲେ। ରୂପ ଗୋସ୍ୱାମୀ।
ଟିକେ ବଡ ପାଟିରେ ହବ।
ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ରଘୁନାଥ ଗୋସ୍ୱାମୀ, ରଘୁନାଥ ଭଟ୍ଟ ଗୋସ୍ୱାମୀ, ଜୀବ ଗୋସ୍ୱାମୀଙ୍କର 6 ଗୋସ୍ୱାମୀ ଥିଲେ। ଶ୍ରୀରୂପ ଶ୍ରୀ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଏ ଷଡ଼ ଗୋସାଇଁ ଯବେ ଏ ଛୟ ଗୋସାଇଁର ପରି ଚରଣ ବନ୍ଦନ ଯାହା ହଇତ ବିଘ୍ନ ନାଶ। हमारा अभिष्ट क्या है? कृष्ण प्रेम। क्या अभिष्ट है?
कृष्ण प्रेम।
कौन दरकार? कृष्ण प्रेम। विघ्न क्या है? भक्तों को विघ्न होता है, विपद। भक्त के लिए विपद क्या है? ଭକ୍ତ ପାଇଁ ବିପଦ ହଉଛି ଯେତେବେଳେ ଆମେ କୃଷ୍ଣଙ୍କଠୁ ଦୂରେଇ ଯିବା ୟା କୃଷ୍ଣ ଭକ୍ତଙ୍କଠୁ ଦୂରେଇ ଯିବା। समझ गया? ଟିକେ ମୁଁ ହିନ୍ଦୀ
ନା ନା ନା, ବାହାରେ ନା, ସେ ବାହାର।
ତ କଣ ହେଇଛି ଘଟଣା, ଚୈତନ୍ୟ ମହାପ୍ରଭୁ ତାଙ୍କର ସବୁ ଶିଷ୍ୟମାନଙ୍କୁ ବ୍ରଜ ପଠେଇଲେ। ଯୋଉ ଯୋଉ ଶିଷ୍ୟ ଆସିଲେ ତାପରେ ତମ ବ୍ରଜ ଯାଅ, ବ୍ରଜ ଯାଇକି ଲୁପ୍ତ ତୀର୍ଥକୁ ଉଦ୍ଧାର କର। ଯଦି ଚୈତନ୍ୟ ମହାପ୍ରଭୁ ନଥାନ୍ତେ ତାହେଲେ ବୃନ୍ଦାବନ ବି, ବୃନ୍ଦାବନ ଅଛି ଆମେ ପାଇନଥାନ୍ତେ। ତ ଯେହେତୁ ଷଡ଼କ ଲୋକନାଥ ଗୋସ୍ୱାମୀ ସବୁ ଗୋସ୍ୱାମୀ ପଠେଇଲେ, ତ ଦାମୋଦର ଏଇଠି ସନାତନ ଗୋସ୍ୱାମୀ ଭଜନ କରିଥିଲେ। ସନାତନ ଗୋସ୍ୱାମୀ ଯୋଉ ଆପଣ ଜାଣିଛନ୍ତି, ସନାତନ ଗୋସ୍ୱାମୀ ବ୍ରଜରେ ଭିକ୍ଷା କରନ୍ତି। ଭିକ୍ଷା କରି ଯୋଉ ଅଟା ମିଳେ, ଅଟା ଦିଅନ୍ତି, ଅଟାକୁ ଯମୁନା ଜଳରେ ଭିଜେଇକି ତାକୁ ଗୁଳା କରିକି ସେଇଠି ଯୋଉ ଗୋବର ଗାଈ ଯୋଉ ଗୋବର ଗୋବରକୁ ଶୁଖେଇକି ତା ଉପରେ ନିଆଁ କରି ସେଠି ସେକିକି ଖାଇକି ଭଜନ କରନ୍ତି।
ମୋ ପାଖକୁ
ଏଠି ତାଙ୍କ
ଭୋଗ ଲଗାନ୍ତି।
ହରି
ହରି ବୋଲ।
ତ ଏ ମଦନ ମୋ ଭଳଦାନ ଆର୍ଜନ କଥା କହିବ ମଦନ କଥା କହୁଥିଲେ। ମଦନ ଏ ଯୋଉ ଭିକ୍ଷା କରି କରି ଯାଉଥିଲେ, ଭିକ୍ଷା କରି କରି ଗଲା ସମୟରେ ଜଣଙ୍କ ଘରେ ଏଇ ବିଗ୍ରହ ସେବା ପାଉଥିଲେ। ଯେତେବେଳେ ସେବା ପାଉଥିଲେ, ମହାରାଜ କହୁଥିଲେ କି ସେ ମାତାଜୀ ତା ପୁଅକୁ ୟାଙ୍କୁ ଏକାଥରେ ଖାଇବାକୁ ଦିଅନ୍ତି। ଗାଧୁଆ ନାହିଁ ପାଧୁଆ ନାହିଁ, ପିଲାକୁ ଦେଖେନି। ପିଲାକୁ କଣ ଭଗବାନଙ୍କ ପିଲାକୁ ଦେବେ ଖାଇଲେ ଖାଇଲେ, ଭଗବାନ ଟିକେ ସ୍ପେଶାଲ ଦବା ଦରକାର ନା। ଯେତେବେଳେ ଶ୍ରୀଚରଣ ଗାଧୁଆ ପାଧୁଆ କରୁ ସଫାସୁଫି ହବୁ, ଯେ ସେଦିନ ବୁଢୀ ଗାଧୁଆ ପାଧୁଆ କରିକି ଆସିକି ଧାନ ପରସିଲା, କହିଲା ମତେ ନା ଖାଇବୁ, ମୁଁ ଭଗବାନ, ମୁଁ କେମିତି ବସିକି ଖାଇବି? ଆଉ ଓହ୍ଲେଇଲେନି। କହିଲେ ତୁ ମତେ ଯେମିତି କହୁଥିଲୁ ସେମିତି ପାଇବୁ, ବିନା ଗାଧୁଆ ତୋ ପୁଅକୁ ନେଇ ନଥାଏ ସେମିତି କରିବି। ସେମିତି କହିଲେ ତାହେଲେ ତତେ ଯାଇ ଖାଇକି କରୁଛି ସନାତନ ତତେ ମୁଁ ଦଉଛି ସାଇଜ କରି। ସନାତନ ଗୋସ୍ୱାମୀ ଗୋଟେ ଗଛ ତଳୁ ଆଜି ଶୋଇବେ, ଦ୍ୱିତୀୟ ଦିନ ଆଉ ଗୋଟେ ଗଛ ତଳୁ। ବ୍ରଜରେ ସନାତନ ଗୋସ୍ୱାମୀ ବଡ ଗୋସ୍ୱାମୀ କଣ ତ ଯେତେବେଳେ ରହୁଛନ୍ତି, ସେତେବେଳେ ମଦନମୋହନ ଇଏ ତା ପରଦିନ ଯାଇଛି, କହିଲେ ତତେ ସାଇଜ କରିବି ଆଜି। ତୁ କେମିତି ଲୁଣ ଖାଉନଥିଲେ, ଲୁଣକୁ ଭିକ ମାଗନ୍ତି କି? ଅଯାଚିତ ଭିକା କରିଦେଲେ। ମାଗିଲେ ସିନା କିଏ ଦବ। ଲୁଣ କିଏ ମାଗିଥିଲା କି? ଲୁଣ ଟିକେ ଦିଏ କି ଚାଉଳ ଗଣ୍ଡେ ଦିଏ, ଅଯାଚିତ ବି କୀର୍ତ୍ତନ କରି କରି ଯିବେ। ତା ଭିତରେ ଯାହା କହିଲେ ଏଇଟା ଦେଖେଇ ଆଣିଥିଲେ ଚଣାକୁ ପାଣିରେ ବତୁରେଇକି ଚଣା ଚୋବା, ଏକା ଚଣା ଚୋବଉଥିଲେ ବତୁରେଇକି। ତ ତା ପରଦିନ ଏଇ ଯାଇକି ତାଙ୍କ ଆଙ୍ଗୁଠାକୁ ଧରିଲେ। କିଏ ତ କହିଲେ, ମୁଁ ତୁମ ସାଙ୍ଗେ ଯା ଯା ଯା, ତ ଖେଳିବୁ ଯା, ପିଲାଙ୍କ ସାଙ୍ଗରେ ଖେଳୁଥିଲେ ମଦନ। ତୁ ଯା ପିଲାଙ୍କ ସହିତ ନେଇକି ରାତିରେ ମୁଁ ସେ ବୁଢୀ ମୁଁ ତା ସେଠି ବହି ଗ୍ରନ୍ଥ ରଚନା କରିବି, ଚୈତନ୍ୟ ମହାପ୍ରଭୁ ଭକ୍ତି ରଚନା କରିବି ଆଉ ଭଜନ କରିବି। ମୁଁ ତତେ କୋଉଠି ଖାଇବି, ଏଠି କୋଉଠି ରଖିବି? ଆଉ ତୁ ରାଜା, ତତେ ମୁଁ କଣ ଖାଇବାକୁ ଦେବି? ଆଉ ତୁ ଯାହା ଖାଉଛୁ ମତେ ସେଇଟା ଦବୁ, ତା ଲୁଣ ପଡିବନି ନା ମୋର କଲି। ଖାଇଲେ କହିଲେ ଲୁଣ ଟିକେ
ଲୁଣ ଖାଇବାକୁ ପଡିବ ସେଠୁ।
ଟିକେ ଲୁଣ ଟିକେ କମ କମ ସେ ପକା। ସେଠୁ କହିଲେ କି ଲୁଣ ପକେଇ ଠିକ ଅଛି, ଆଜି ଆଉ କିଛି ମାଗିବୁନି। କହିଲେ ଶୀତ ପଡୁଛି, ଥଣ୍ଡା ପଡୁଛି, କୁଟିଆ ଟିକେ କର। କହିଲେ କି ତୁ ମତେ ତୁ କହିଲେ ଲୁଣ ଫେରେ କୁଟିଆ, ତାପରେ କହୁଛୁ ମନ୍ଦିର କର। କହିବାର ଦରକାର ଥିଲା, ମୋର ମନ୍ଦିର ଦରକାର, ଗୋଟେ ମନ୍ଦିର କରେ। କୁଟିଆ ରହୁଥିଲି, କହିଲେ ମନ୍ଦିର କରେ। କହିଲେ ମୁଁ ଏଇଥିପାଇଁ ତତେ ରଖୁନଥିଲି, ତୁ ଏବେ କହିଲୁ କୁଟିଆ ଟିକେ କରେ, ଯେତେବେଳେ କୁଟିଆ କଲି ମନ୍ଦିର କଲୁନୁ। ମୁଁ ଏକ ପଇସା ପତ୍ର କଣ କିଛି ଚିନ୍ତା କରନା, ପଇସା ଆସିବ। ଠିକ ଆପଣଙ୍କର କାଲକାଟାରୁ ବେପାରୀ ଚିନି ଲୁଣ ନା କଣ ସବୁ ସାମାନ ନେଇକି ଆସନ୍ତି ଡଙ୍ଗାରେ, ବଡ ବେପାରୀ ନେଇକି ଆସନ୍ତି। କରନ୍ତି ନା ସେ ବେପାରୀ ଗାଡିରେ ବସିଛି, କହିଲା ହେ ଭଗବାନ, ମୋର ଡଙ୍ଗାକୁ ବଞ୍ଚେଇ ଦିଅ।
ମଦନମୋହନ ମନ୍ଦିର ବୃନ୍ଦାବନର ଆଦି ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ। ପ୍ରାୟ ଷୋଡ଼ଶ ଶତାବ୍ଦୀର ଶ୍ରୀ ସନ୍ତ ଅଦ୍ୱୈତ ଆଚାର୍ଯ୍ୟଙ୍କ ଶିଷ୍ୟ ସନାତନ ଗୋସ୍ୱାମୀ ଏହାକୁ ସ୍ଥାପନ କରିଥିଲେ। ନିର୍ମାଣର ମୁଖ୍ୟ ଭାଗ ଏବଂ ବଡ଼ ଶିଖରଟି ଅମ୍ବରୀଶ ନାମକ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମଦନମୋହନ ପ୍ରଭୁଙ୍କ ଭକ୍ତିର ଆରମ୍ଭ ରୂପ ବୋଲି କୁହାଯାଏ। ଯେଉଁମାନେ କୃଷ୍ଣଙ୍କ ପଥରେ ପ୍ରବେଶ କରନ୍ତି, ତାଙ୍କର ହୃଦୟକୁ ଆକର୍ଷଣ କରନ୍ତି ସେହି ମଦନମୋହନ। ଏହି ମନ୍ଦିରଟି କାଟ୍ରା ଘାଟ ଉପରେ ସ୍ଥିତ ଓ ଯମୁନା ନଦୀକୁ ଚମତ୍କାରିତ ଭାବେ ଦେଖାଯାଏ। ବୃନ୍ଦାବନର ପୁରୁଣା ଲାଲ ପଥରରେ ତିଆରି ହୋଇଥିବା ଶିଖର ଭିତରେ ରାଧା ମଦନମୋହନଙ୍କ ଦର୍ଶନ। ଏଠାରେ ଶାନ୍ତି ଅନ୍ୟ କେଉଁଠାରେ ମିଳିବା କଷ୍ଟକର ହୋଇଥାଏ। ମୁଁ ଯେତିକି ଶୁଣିଛି, ଏଠାରେ ବିଗ୍ରହ କୃଷ୍ଣଙ୍କ ଜନ୍ମ ନୁହେଁ, ଏହା ଭକ୍ତିର ସ୍ଥାପନକର୍ତ୍ତାଙ୍କ ତିନୋଟି ବିଗ୍ରହ ମଦନ ମୋହନ, ଗୋବିନ୍ଦ, ଗୋପୀନାଥଙ୍କ ମଧ୍ୟରୁ ଗୋଟିଏ। ସନାତନ ଗୋସ୍ୱାମୀ ଏହି ବିଗ୍ରହକୁ ପୁନଃ ପ୍ରତିଷ୍ଠା କରିଥିଲେ। ଯେଉଁମାନେ ଭକ୍ତିର ପଥ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ମନ୍ଦିର ଆରମ୍ଭର ପଥ ହୋଇଥାଏ। ଏଠାରେ ଥିବା ମଦନମୋହନଙ୍କ ବିଗ୍ରହଟି ସନାତନ ଗୋସ୍ୱାମୀଙ୍କୁ ଗୋଟେ ଛୋଟ ପିଲା ଆଣି ଦେଇଥିଲେ ବୋଲି ପୁରାଣରେ ଉଲ୍ଲେଖ କରାଯାଇଛି ଏବଂ ସେଇ ଛୋଟ ପିଲା ସ୍ୱୟଂ ଶ୍ରୀକୃଷ୍ଣ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ସେ ସମୟରେ ସନାତନ ଗୋସ୍ୱାମୀ ଅତ୍ୟନ୍ତ ଗରିବ ଅବସ୍ଥାରେ ବୃନ୍ଦାବନରେ ରହୁଥିଲେ। ପ୍ରତିଦିନ ଭିକ୍ଷାରୁ କିଛି ବିନା ଲୁଣରେ ତରକାରୀ କରିକି, ଖାଦ୍ୟ ତିଆରି କରିକି ଖାଉଥିଲେ, କିନ୍ତୁ ତଥାପି ପ୍ରଭୁଙ୍କୁ ସର୍ବୋଚ୍ଚ ସେବା। ମନ୍ଦିରରେ ଦୂରରୁ ଦେଖାଯାଉଥିବା ଲାଲ ପଥରର ଶିଖର ପ୍ରାୟ ବୃନ୍ଦାବନର ସିମ୍ବଲ ଭାବେ ପରିଚିତ। ମହାରାଜ ମାନେ ତାଙ୍କ ପ୍ରବଚନରେ କହିଥାନ୍ତି, ଏଇ ଯମୁନା ନଦୀ ଏହି ମନ୍ଦିରର ଶିଖରକୁ ମଧ୍ୟ ଛୁଇଁ ଯାଇଥାଏ।
ଏହା ମନ୍ଦିର ଉପରେ ଗୋଟେ ଦୀପ ଜଳୁଥିଲା, ଯୋଉ ଦୀପର ଆଲୁଅ ଆଗ୍ରାକୁ ଦେଖାଯାଉଥିଲା। ଔରଙ୍ଗଜେବ ରହୁଥିଲା ଆଗ୍ରାରେ। ସିଏ ଯେତେବେଳେ ଦେଖିଲା ଦିନେ ରାତିରେ, କହିଲା କଣ ଗୋଟେ ଲାଇଟ୍ ଜଳୁଛି। ପଚାରିଲା କାହାକୁ? ମନ୍ତ୍ରୀ କି। ସେ କଣ ନା ଆଜ୍ଞା, ସେ ବୃନ୍ଦାବନରେ ଗୋଟେ ମନ୍ଦିର ଅଛି, ଆଉ ମନ୍ଦିରର ଉଚ୍ଚରେ ସେ ଦୀପଟା ଲଗା ହେଇଛି, ଦୀପ ଜଳୁଛି। ହଁ, ଏଡ ବଡ ମନ୍ଦିର ଅଛି ନା, ତା ଭାଙ୍ଗିଦିଅ। ବୁଝିପାରିଲେ? ତେଣୁ ଔରଙ୍ଗଜେବ କଣ କଲା? ବୃନ୍ଦାବନର ସବୁ ଦେବାଳୟକୁ ଭାଙ୍ଗିଦେଲା, ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଲା। ଏବଂ କୌଣସି ଗୁପ୍ତ ଭାବରେ ଏଠିକାର ପୂଜାରୀ ମାନେ ଜାଣିପାରିଲେ, ବ୍ରଜବାସୀ ମାନେ, ଯେ ଔରଙ୍ଗଜେବ ମନ୍ଦିର ଲୁଣ୍ଠନ କରିବା, ଭାଙ୍ଗିବା ପାଇଁ ସେ ଆସୁଛି। ତେଣୁ ସେମାନେ କଣ କଲେ? ସେଇଦିନ ରାତି ରାତି ମଦନମୋହନକୁ ନେଇକି ପଳେଇଲେ ଏଠୁ। ବୁଝିପାରିଲେ?
ବର୍ତ୍ତମାନ ବହୁତ କଷ୍ଟରେ ବହୁତ ଦିନ ପରେ ଯାଇ ପହଞ୍ଚିଲେ କରୌଲିରେ, ରାଜସ୍ଥାନର। ରାଜା ମାନସିଂହ ଦେବ ଥିଲେ ନା ଜୟସିଂହ ଦେବ ନା ମାନସିଂହ ଦେବ ତା ନା?
ମାନସିଂହ ଦେବ।
ସିଏ ସେତେବେଳେ ଜୟପୁରର ରାଜା ଥିଲେ ଏବଂ ସେଠି ଶ୍ରୀ ଗୋବିନ୍ଦ ଦେବ, ଶ୍ରୀ ଗୋପୀନାଥ ଦେବ, ମଦନ ମୋହନ ଦେବ ତିନି ବିଗ୍ରହ ଆମର ବର୍ତ୍ତମାନ ଯାଇକି ଅଛନ୍ତି କୋଉଠି? ରାଜସ୍ଥାନ ଜୟପୁର।
ମୂଳ ବିଗ୍ରହ।
ମୂଳ ବିଗ୍ରହ। ଏଠି ମୂଳ ବିଗ୍ରହ ନାହାନ୍ତି। ମୂଳ ବିଗ୍ରହ ବର୍ତ୍ତମାନ କରୌଲିରେ ଅଛନ୍ତି।
ଜୟପୁର।
ହଁ, ଏଠି ଆମର ସନାତନ ଗୋସ୍ୱାମୀ ଭଜନ କୁଟୀର ଦେଖିବେ ବିଗ୍ରହ ଅଛନ୍ତି, କିନ୍ତୁ ମୂଳ ବିଗ୍ରହ ସେଠି ଅଛି। ତେଣୁ ଆପଣମାନେ କେତେବେଳେ ଯଦି କରୌଲି ଯିବେ, ତାହେଲେ ସେଠି ମୂଳ ବିଗ୍ରହ ମଦନ ମୋହନଙ୍କୁ ଦର୍ଶନ କରିପାରିବେ। ହରେ କୃଷ୍ଣ। ଯେମିତି ରାମ ମନ୍ଦିର ଭାଙ୍ଗିଲା, ବାବରି ମସଜିଦ କଲା, ସେମିତି ବୃନ୍ଦାବନ ସବୁ ଦେବାଳୟ ସେ ଭାଙ୍ଗି ଦେଇଥିଲେ।
ଏବେ ପାଇଁ ସବୁ ଭଙ୍ଗା ହେଇଛି।
ହରେ କୃଷ୍ଣ।
ସେମିତି ଭଙ୍ଗା ହେଇଛି ନା ସେବେଠୁ?
ହଁ।
ଫଟୋ ଉଠେଇବା।
ହଁ, ଏଇଠି ଫଟୋ ଉଠିବ, ଗ୍ରୁପ ଫଟୋ, ଗ୍ରୁପ ଫଟୋ।
ହରେ ରାମ ହରେ ରାମ ରାମ ରାମ।
ହରି ବୋଲ।
ବିଲ ନାଇଁ ନାଇଁ, ଆପଣ ଭିଡିଓ ନା ଫଟୋ?
ଭିଡିଓ ଫଟୋ ଦିଟା।
କଣ ହବ ଏଇଠି ଆସ।